କରୋନା ସଚେତନତା ଗୀତ ଗାଇଲେ କରୋନା ଯୋଦ୍ଧା। ସ୍ଥାନୀୟ କୋରାପୁଟିଆ ଆଦିବାସୀ ଭାଷାରେ କରୋନା ସମ୍ପର୍କରେ ଗୀତ ଗାଇ ଲୋକଙ୍କୁ ସଚେତନ କରିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି। ଜୟପୁରର ଏକ ଷ୍ଟୁଡିଓରେ ଏହାର ରେକର୍ଡିଂ ହୋଇଛି। ଏହି ଗୀତଟିକୁ ଜୟପୁରର ଜଣାଶୁଣା କଳାକାର ଧୀରେନ ମୋହନ ପଟ୍ଟନାୟକ ଲେଖିଥିବା ବେଳେ ସଙ୍ଗୀତ ପରିଚାଳନା କରିଛନ୍ତି ହେମନ୍ତ ମିଶ୍ର। ପୂର୍ବରୁ ବି ଜୟପୁର ଟାଉନ ଥାନା ଅଧିକାରୀ ବିଭିନ୍ନ ମଞ୍ଚରେ ଅନେକ ସୁନ୍ଦର ଗୀତ ଗାଇ ଲୋକଙ୍କୁ ମନୋରଞ୍ଜନ କରିଆସୁଛନ୍ତି। ତେବେ କୋରାପୁଟ ଜିଲ୍ଲାରେ ଯଦିଓ କରୋନା ଗ୍ରାଫ ଧୀରେ ଧୀରେ ଖସୁଛି, ତଥାପି ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ରହିଛି। କେବଳ ଜରିମାନା ଆଦାୟ କଲେ ହେବନି, ବରଂ ଲୋକଙ୍କୁ ସଚେତନ କରିବା ପାଇଁ ବି ଟାଉନ ଥାନା ଅଧିକାରୀ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ସାଧାରଣରେ ପ୍ରଶଂସା କରାଯାଉଛି।
ପାଖେ ପାଖେ ଆମେ ନା ରହି କରି ଦୂରେ ରହି ହେଉ କାତା, ସାନିଟାଇଜର ଭେଟି ଦେଇ କରି ହାତ କରୁ ବୁଟ ବୁଟା। ଲୋଡ଼ାରେ ଏକା ଦାଣ୍ଡେ ଭାରୁ ବେରେ ପିନ୍ଧି କରି ମୁଖ ବାନ୍ଧା, ଯେଡ଼େ ସେଡ଼େ ବେଲେ ହାତକେ ଧୋବେ ନାଲେ ହେସି ବଡ଼ ଧନ୍ଦା। ପାଖେ ପାଖେ ଆମେ ନା ରହି କରି ଦୂରେ ରହି ହେଉ କାତା, ସାନିଟାଇଜର ଭେଟି ଦେଇ କରି ହାତ କରୁ ବୁଟ ବୁଟା। ଇ କଥା କେ ନା ମାନଲେ, ଇ କଥା କେ ନା ଶୁନଲେ କରୋନା କରସି ବାସା, ଆମର ଦିହେ କେ ଆଇସେ ଧୋକା କରୋନା କରସି ବାସା, ତମେ ହଇସାବେ ଲୋକ ହସା କରୋନା କରସି ବାସା।
ସମସ୍ତେ ସବୁ ସମୟରେ ଆପଣମାନେ ମାସ୍କ ବ୍ୟବହାର କରନ୍ତୁ। ବାହାରକୁ ଆଇଲା ବେଳେ, ଘରେ ଥିଲାବେଳେ ଆପଣମାନେ ସାନିଟାଇଜର ୟୁଜ୍ କରନ୍ତୁ। ବାହାରକୁ ଆଇଲେ ଆପଣ ଭିଡ଼ ଜାଗାକୁ ଯାଆନ୍ତୁନି। ଯେଉଁଠି ବି ଅଛନ୍ତି ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଆପଣଙ୍କର ବୁଢ଼ା ମା ବାପାଙ୍କୁ ମାର୍କେଟକୁ ଜମା ପଠାନ୍ତୁନି, ଛୋଟ ଛୋଟ ପିଲାକୁ ମାର୍କେଟକୁ ଆସନ୍ତୁ ନାହିଁ। ତେଣୁ ଏଇ ଗୀତ ମାଧ୍ୟମରେ ଆମେ ସମସ୍ତଙ୍କୁ ସୂଚେଇ ଦେଉଛୁ ଯେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, କୋଭିଡ଼ର ଯେଉଁ ନିୟମ କାନୁନ ଅଛି, ଆପଣମାନେ ସମସ୍ତେ ମାନନ୍ତୁ।
ଗୀତ ଗାଇଛନ୍ତି, ମୁଁ ଗୀତ ଲେଖିଛି, ଆଉ ଦେଖିବା ଲୋକମାନେ କେମିତି ଭଲ ପାଉଛନ୍ତି। ନିଶ୍ଚୟ ଲାଗୁଛି ନିଶ୍ଚୟ ଭଲ ଲାଗିବ ସମସ୍ତଙ୍କୁ।